ଦର୍ଶନ ପରେ ମା ତାରିଣୀ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଖେଳରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ କରଞ୍ଜିଆପଡ଼ାଠାରେ ମା ତାରିଣୀ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଖେଳରେ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମା ତାରିଣୀ କ୍ଲବ 19 ବର୍ଷ ଧରି କୋଣ ଅନୁକୋଣରେ ଥିବା ପ୍ରତିଭାମାନଙ୍କୁ ସୁଯୋଗ ଦେବା ସହିତ ସମ୍ମାନିତ କରିଆସୁଛି। ଆଜି କେନ୍ଦୁଝର ଗସ୍ତ ଅବସରରେ ପ୍ରଥମେ ଘଟଗାଁ ମା ତାରିଣୀଙ୍କର ଦର୍ଶନ ସହିତ ଆଶୀର୍ବାଦ ନେଇ ମା ତାରିଣୀ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଖେଳରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ସରକାର କ୍ରୀଡ଼ା ଏବଂ ତତ୍ସଂଲଗ୍ନ ବିଭିନ୍ନ ବିଷୟ ସମ୍ପର୍କରେ ଚିନ୍ତା ପ୍ରକଟ କରି ପ୍ରତ୍ୟେକ ବ୍ଲକରେ ଏକ ଭବ୍ୟ ଷ୍ଟାଡିୟମ ନିର୍ମାଣ ସହିତ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ମିନି ଷ୍ଟାଡିୟମ ନିର୍ମାଣ କରାଯିବ। ଆଗାମୀ ଅଲିମ୍ପିକ କ୍ରୀଡ଼ାରେ କିପରି ଓଡ଼ିଶାର ଖେଳାଳିମାନେ ଭାରତର ନେତୃତ୍ୱ ନେବେ, ସେ ନେଇ ଉଚ୍ଚମାନର ପ୍ରଶିକ୍ଷଣ ଦିଆଯିବାକୁ ବ୍ୟବସ୍ଥା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମମାଟିକୁ ଆସିବାର ସୁଯୋଗ ପାଇ ଖୁସି ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀ।
ମୋର ହଜବେଣ୍ଡଙ୍କର ଚାକିରି କ୍ୟାରିୟର ଏଇଠୁ ଆରମ୍ଭ। ତେଣୁ ମୁଁ ମାଆଙ୍କ ପାଖକୁ ପ୍ରାୟ ବର୍ଷକୁ ଦୁଇ ତିନି ଥର ଆସେ। ମୋର ସୌଭାଗ୍ୟ କି ପୂଜା ଆରମ୍ଭ ବେଳକୁ ମୁଁ ଆସି ମାଆଙ୍କ ମୁଣ୍ଡିଆ ମାରିବାକୁ ମୋତେ ସୁଯୋଗ ମିଳିଲା। ଆପଣମାନେ ସମସ୍ତେ ଜାଣିଥିବେ କି ମାଆଙ୍କର ଏଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପାଖାପାଖି 336 କୋଟିର ପ୍ରୋଜେକ୍ଟ କରିଛି ଏବଂ ଏଥିରେ ନୂଆ କରି ଆଡ୍ ହେବ ବ୍ରେଷ୍ଟ ଫିଡ଼ିଂ ସେଣ୍ଟର। ଯେଉଁ ଛୁଆମାନଙ୍କୁ ମା ମାନେ ସାଥିରେ ଆଣିକିରି ଆସୁଛନ୍ତି, ତାଙ୍କୁ ଖୁସିରେ ତାଙ୍କର ସ୍ତନପାନ କରେଇ ପାରିବେ। ସେ ଫାସିଲିଟିଜ୍ ଆମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆରମ୍ଭ କରିଛୁ। ଏବେ ସେଟା ଘଟଗାଁ ତାରିଣୀରେ ବି ସେଟା ଆରମ୍ଭ। ଦେଖନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ସଙ୍କଟ ହାରିଣୀ, ଯିଏ ତାରିଣୀଙ୍କର ନାଁ ସ୍ମରଣ କରେ ତାର ସଙ୍କଟ ଦୂର ହୁଏ। ଓଡ଼ିଶାର ସମସ୍ତ ଯୁବକ, କୃଷକ ସମସ୍ତଙ୍କ ଉପରେ ମା ସେମିତି ସଙ୍କଟ ହରଣ କରୁଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଇଏ ଆଜି ମାଙ୍କ ପାଖେ ମୁଁ ପ୍ରାର୍ଥନା କଲି।
ଏହି ଉଦ୍ଯାପନୀ ଖେଳରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ, ବିଜେପି ଜିଲ୍ଲା ସଭାପତି ସୁଖଦେବ ମହାନ୍ତ, ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ, ବିଜେପି ଜିଲ୍ଲା ଉପସଭାପତି ଗଣେଶ୍ୱର ମହାନ୍ତ, ସଦର ନିର୍ବାଚନ ମଣ୍ଡଳୀ ସଂଯୋଜକ ବିବେକାନନ୍ଦ ମହାନ୍ତ ଏବଂ ମା ତାରିଣୀ କ୍ଲବର ସଭାପତି ବଳଭଦ୍ର ମହାନ୍ତ ମଞ୍ଚାସୀନ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ଦଳ ତ୍ରିଶୂଳ ଏକ୍ସାଇ ଠାକୁରାଣୀଙ୍କୁ 1,50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ସେହିଭଳି ରନର୍ସ ଅପ୍ ଦଳ ବିଜୟ ଇଲେଭେନ୍ ଝାଡ଼ଖଣ୍ଡକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସମୁଦାୟ 48ଟି ଦଳ ଏହି ଖେଳରେ ଭାଗ ନେଇଥିଲେ। ମା ତାରିଣୀ କ୍ଲବର ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାନ୍ତ, ସଦସ୍ୟ ରବିନାରାୟଣ ମହାନ୍ତ, ସୁରେନ୍ଦ୍ର ମହାନ୍ତ ତଥା ଅନ୍ୟ ସମସ୍ତ ସଦସ୍ୟମାନେ 5 ଦିନ ଧରି ଖେଳ ପରିଚାଳନା କରିବା ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିଥିଲେ।
वर्तमान हम दोनों टीम को मैदान के बीचों बीच ला चुके हैं।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।